ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ମୋର ନେକ୍ସଟ ପାର୍ଟରେ କହିବି ଆପଣମାନଙ୍କ ପାଇଁ ମୋ ମମି ପାଇଁ କ'ଣ ସ୍ପେଶାଲ୍ ବନାଉଛି। ତ ମୁଁ ଛାତ ଉପରକୁ ଆସିଲି, ଏଇଟା ହେଉଛି ମୋ ମମିର ପୋଦିନା ଗଛ। ତ ଏଥିରୁ କିଛିଟା ମିଣ୍ଟ ନେଇକି ଗଲି, ଆଉ ମିଣ୍ଟଟା ବହୁତ ହି ଫ୍ରେଶ୍ ଥିଲା ଆଉ ବହୁତ ହି ବଢ଼ିଆ ଦେଖାଯାଉଥିଲା। ଦେଖନ୍ତୁ, ସ୍ପେଶାଲ୍ ଡ୍ରିଙ୍କସ୍ ପାଇଁ ରେଡ଼ି। ଏଇଠି ଟିକେ ଚିଲ୍ ୱାଟର୍, ଦେନ୍ କଞ୍ଚା ମ୍ୟାଙ୍ଗୋ ବାଇଟ୍ ଆଉ ପୁଦିନା ପତ୍ର। ଦେଖନ୍ତୁ, ମୁଁ କଞ୍ଚା ମ୍ୟାଙ୍ଗୋ ବାଇଟ୍କୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆକ୍ଚୁଆଲି ମୁଁ ଟିକେ ସମୟ ରଖିଦେଲି, ଯେଉଁଥିପାଇଁ ସେ ଏମିତି ହେଇଯାଇଛି। ଆଉ କିଛିଟା ଆଇସ୍ ନେବେ, ଆଉ ପ୍ରଥମେ ଗୋଟେ ଗ୍ଲାସ୍ରେ କିଛି ଆଇସ୍ ଦେବେ, ଆଉ ତାପରେ ଚୁନା କରି ରଖିଥିବା ଯେଉଁ କଞ୍ଚା ମ୍ୟାଙ୍ଗୋର କ୍ୟାଣ୍ଡିର ପାଉଡ଼ର ରଖିବେ। ଆକ୍ଚୁଆଲି ଏଇଟା ପାଉଡ଼ର ଫର୍ମରେ ହିଁ ରହିବ, କିନ୍ତୁ ଯେହେତୁ ମୁଁ ବହୁତ ସମୟ ରଖିଦେଲି ସେଥିପାଇଁ ଏମିତି ହେଇଗଲା। ଆଉ ତାପରେ ଚିଲ୍ ୱାଟର୍ ଦେଇକି ଆପଣ ତାକୁ ଡେକୋରେଟ୍ କରିକି ପିଇବେ। ଏ ତ ବହୁତ ସୁନ୍ଦର ଦେଖାଯାଉଛି, ତ ପିଇଲେ ଜଣାପଡ଼ିବ। ମୋ ମମି ତ କେବେ ବି ଆଡ଼ୁ ସାଡ଼ୁ ଜିନିଷ ପିଇବନି, ସେ ନିଏନି ହିଁ ଟୋଟାଲି। ମାନେ ସେ ମାନେ ସବୁ ବନେଇବ, କିନ୍ତୁ ସେ କିଛି ଖାଏନି। ଆଉ ତ ଏଇଟା ଦେଖିବା, ମମି ପାଇଁ ଟ୍ରାଏ କରିଛି, ମାନେ ସେ ପିଉଛି ନା ନାହିଁ ଜଣାପଡ଼ିବ। ମାନେ ସିଏ ଯଦି ପିଇଦେଲା ତ ବହୁତ ହି ଭଲ ଲାଗିବ। ଆଉ ନେକ୍ସଟଟା ମୁଁ ପିଇବି, ଯଦି ନ ପିଇଲା ମୁଁ ତ କେବେ ବି ପିଇବିନି। ଚାଲନ୍ତୁ, ଏଇଟା ମମିକୁ ନେଇକି ଦେବା। ଚାଲନ୍ତୁ, ମମି ଏଠି କ'ଣ କରୁଛି ଦେଖିବା, ଆଉ ତାକୁ ଏଇଟା ଦେବା। ମମି ଏଠି ଫୋନରେ କଥା ହେଉଛି ନାନୀଙ୍କ ସହିତ। ଦେଖିବା ମମି କ'ଣ ପିଇଦେଲା।
ତାମାନେ ନିହାତି ଭାବେ ବହୁତ ଟେଷ୍ଟି ହେଇଥିବ। ଆଉ ମୁଁ ଆ ପର ଟ୍ରାଏ ମୁଁ କରିବି। ଆଉ ଏଇଠି ମୋ ଡୁଗୁନର ଛୁଆବେଳର ଫଟୋ ଲାଗିଛି। ମୋ ମମି ତାର ଉପରର ଜରି ବି ବାହାର କରିନି। କେତେ କ୍ୟୁଟ୍ ହେଇଥିଲା, ଏବେ କେତେ ଧେଡ଼ୁ ହେଇଛି, ପୁରା ଧେଡ଼ୁ ହେଇଗଲାଣି ସେ। ଏଇଠି ମମିର ଡୁଗୁର କଥା ଚାଲିଛି, କ'ଣ ଗପୁଛି ସେ ତାର ଆଈଙ୍କ ସହିତ। ତାର ବହୁତ ସାରା କୋଶ୍ଚିନ୍ ଆଈକି। ଆଉ ବାବା ତ ନାହାନ୍ତି, ଅଫିସ୍ ପଳେଇଛନ୍ତି। ଅବଶ୍ୟ ଆମେ ଆସିଲା ବେଳକୁ ଥିଲେ, ଆଉ ଅଫିସ୍ ପଳେଇଛନ୍ତି। ଏଇଠି ଦେଖନ୍ତୁ, ଭୃସଙ୍ଗ ଗଛ ତଳେ ଏଇଠି ହେଇଛି। ମମି ତଳକୁ ଯାଇଛି ଭୃସଙ୍ଗ ପତ୍ର ନେଇକି ଆସିବ ବୋଲି। ଆଉ ମୁଁ ତ ତା ପାଇଁ ମୋଜିତ ବନେଇଲି, ଆଉ ମୋ ମମି ମୋ ପାଇଁ ସ୍ପେଶାଲ ଆଇଟମ୍ ଗୋଟେ ବନେଇବ। ତ ଆପଣମାନଙ୍କୁ ଦେଖେଇବି କି ସ୍ପେଶାଲ ଆଇଟମ୍ କ'ଣ। ଆକ୍ଚୁଆଲି ଏଇ ଆପାର୍ଟମେଣ୍ଟ ଉପରେ ଗୋଟେ ମଜା କଥା ମୁଁ ଆପଣମାନଙ୍କୁ କହିଦେଉଛି। ତ ଯେତେବେଳେ ତିଆରି ହେଲା, ଆମେ ଭାଇ ଭଉଣୀମାନେ ସବୁ ଡିସ୍କସନ୍ କରିଥିଲୁ କି ଏଇଠି ଗୋଟେ ମଲ୍ ହେବ। ତ ମମି ନେଇକି ପଳେଇ ଆସିଲା ଭୃସଙ୍ଗ ପତ୍ର। ଆଉ ଏଇଠି ମମି ସ୍ପେଶାଲ ତାର, ଯେଉଁଟା ମମି ସ୍ପେଶାଲ, ମମି ବହୁତ ଭଲ ବନାଏ, ସେଟା ହିଁ ବନେଇବ। ଆଉ ସେଟା ହେଉଛି ଏଇଟା ଦେଖନ୍ତୁ, ଚାଉଳ ଆଉ ବିରି, ଯେଉଁଟାକି ଚାଉଳ ବରା। ଆଉ ମୋତେ ବହୁତ ପସନ୍ଦ। ମୁଁ ଯେବେ ବି ମାନେ ଆସେ, ମୋ ମମି ବନାଏ, ମୋତେ ବହୁତ ପସନ୍ଦ ବୋଲି। ମୁଁ ତ ବହୁତ ଜିନିଷ ଟ୍ରାଏ କରେ, କିନ୍ତୁ ଯାହା କୁହ, ମା ହାତ ରନ୍ଧା ଅଲଗା ପ୍ରକାର। ଆଉ ମୋ ମମିର ସବୁ ଆଇଟମ୍ ମୋତେ ବହୁତ ଭଲ ଲାଗେ। ଏଇଠି କଞ୍ଚା ଲଙ୍କା କଟା ହେଇଛି, କଞ୍ଚା ଲଙ୍କା ପଡ଼ିବ ଏଥିରେ। ଆଉ ଏଠି ମମି ତାର ବରା ବନାଉଛି। କୁନି କୁନି ବରା ହେଇଛି। ମୋ ମମିକି ହିଁ କହିଲି କୁନି କୁନି ବରା କରେ, କାରଣ ଚାଉଳ ବରାଟା ବେଶୀ ବଡ଼ ହେଲେ ଭଲ ଲାଗିବନି। ସେପଟେ ଚାଲନ୍ତୁ ଟିକେ ବୁଲିକି ଆସିବା। ଏଇଟା ଅଛି ମୋ ମମିର ମନି ପ୍ଲାଣ୍ଟ ଗଛ, ଯେଉଁଟାକି ଛାତ ଉପରେ ତ ବହୁତ ଭଲ ହେଇଛି, ଆଉ ଏଇଠି ବି ବହୁତ ଭଲ ହେଇଥିଲା। କ'ଣ ପାଇଁ କେଜାଣି ଏଇଟା ଏତେ ବାଗ ହେଉନି। ଏଇଟା ଘର ଭିତରେ ଡ୍ରଇଂ ରୁମ୍ରେ ଲାଗିଛି, ବଟ୍ ଏତେ ମାନେ ଇଏ ହେଇନି ଆଗରୁ, କିନ୍ତୁ ଆଗରୁ ବହୁତ ଭଲ ଥିଲା। ଛାତ ଉପରେ ତ ବହୁତ ଭଲ ହେଇଛି। ଆଉ ଏଇଠି ଦେଖନ୍ତୁ, ସ୍ୱସ୍ତିକ ତା ଆଈକୁ ବରା ଖୁଆଇ ଦେଉଛି।
କିନ୍ତୁ ଦେଖନ୍ତୁ, ଟିକେ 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 ପୋଜ୍ ଦେଇ ଦେଇକି ଟିକେ ଇଏ କରୁଛି। ତାକୁ ମୁଁ କହିଲି ପୁରାଟା ଆଈ ପାଟିରେ ଦେଇଦେ। ଏତେ କୁନି ବରାଟା ତାକୁ ଚାରିଥର ଖୁଆଉଛି ସେ। ମମି ପାଟିରେ ପାଟି ହେଇଗଲା। ଆଉ ତାପରେ ମୁଁ ମୋର ବରା ଖାଇବା ପୂର୍ବରୁ ତ ଆପଣମାନେ ଜାଣିଥିବେ, ତ ମୋତେ ଫଟୋ ଭିଡ଼ିଓ ନ କଲେ ବିଲକୁଲ ଭଲ ଲାଗେନି। ତ ମୁଁ ସେଥିପାଇଁ ଟିକେ ଆଗ ତାର ମୁଁ ପୁଦିନା ପତ୍ରରେ ସଜେଇକି ଆଉ ଟିକେ ସେଜୱାନ୍ ଚଟଣି ଦେଇ ତ ଟିକେ ଡେକୋରେଟ୍ କରିକି ମୋର ବରାକୁ ସଜେଇ ଦେଇଛି। ବରାଟା ବହୁତ ହି କ୍ରିସ୍ପି ହେଇଛି, ବହୁତ ହି ଟେଷ୍ଟ ହେଇଛି। ମାନେ ମୁଁ ଆପଣମାନଙ୍କୁ ମିଛ କହୁନି, ବଟ୍ ବହୁତ ହି ଭଲ ହେଇଛି। ଆଉ ମମି ଏଇଠି ଗୁଲାବ ଜାମୁନ ରଖିଥିଲା। ଆଉ ଗୁଲାବ ଜାମୁନ ହେଉଛି ମୋ ସାନ ଭଉଣୀର ବହୁତ ଫେଭରାଇଟ୍। ତ ଗୁଲାବ ଜାମୁନ ଦେଖିକି ମୋ ଭଉଣୀ କଥା ମନେ ପଡ଼ିଲା। I miss you Lina. ତ ମୁଁ ବହୁତ ମିସ୍ କଲି, କାରଣ ମୁଁ ଯେବେ ଆସେ ସେ ବି ଆସେ। ତ ତା'ର ଗୁଲାବଜାମୁନ ବହୁତ ପସନ୍ଦ। ତ ତା ପାଇଁ ଏଇ ସ୍ପେଶାଲ୍ ଭିଡ଼ିଓଟା ତା ପାଇଁ ବନେଇ ଦେଇଛି, ଗୁଲାବଜାମୁନର ଫଟୋ ରଖିକି, ମାନେ ଗୁଲାବଜାମୁନ ରଖି ତା'ର ଭିଡ଼ିଓ ବନେଇ ଦେଇଛି। କିନ୍ତୁ ମୁଁ ଗୁଲାବଜାମୁନ ଖାଇଲିନି, ଖାଲି ଭିଡ଼ିଓ ହିଁ କରିଛି। ଆଉ ଏଇଠି ଦେଖନ୍ତୁ, ଆଈ ନାତି ଖାଇସାରିଲା ପରେ ଇଏ ଆଈର ପିଠି ମସାଜ କରୁଛି। ବହୁତ ହଇରାଣ କରୁଛି ଆଈକି ତାର ସିଏ। ଦେଖନ୍ତୁ, ଏମିତି କହୁଛି, ଆଈ ତମେ ଏମିତି ବେଣ୍ଡ ହୁଅ, ମୁଁ ତୁମର ମସାଜ କରିବି। ଏଇଟା ଆକ୍ଚୁଆଲି ବାବାଙ୍କର ଅଣ୍ଟା ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ଏଇଟା ବା କିଛି ଗୋଟେ ଏଥିରେ କରନ୍ତି, ମସାଜ କରନ୍ତି। ସେ ତାକୁ ନେଇ ଆସିକି ତା ଆଈର ମସାଜ କରୁଛି। ଦେଖନ୍ତୁ, ଏକ ନମ୍ବର ବଦମାସ ଇଏ। ଆରେ ଏଇ ବଦମାସି। ତାପରେ ସନ୍ଧ୍ୟାବେଳେ ମମି ଆସିଲା ସନ୍ଧ୍ୟା ଦେବା ପାଇଁ। ସେ ଆସିକି ଟିକେ ବଦମାସ କରୁଛି। ଠାକୁରଙ୍କୁ ନମ କରିକି ଏଇଠି ଗୋଟେ ହାତରେ କ'ଣ ଧରିକି ବାଡ଼େଇ ଆସି ଦେଖନ୍ତୁ। ଆଉ ଏଠି ବସିକି ଦେଖନ୍ତୁ, ଆଈ ନାତି ଯୁଦ୍ଧ କରୁଛନ୍ତି। ସବୁ ଲାଇଟ୍ ଦେଇ ଦେଇଛି। ଲାଇଟ୍ ଦେଇକି ଦେଖନ୍ତୁ କେମିତି ଯୁଦ୍ଧ କରୁଛି ଆଈ ସହିତ ସେ। ଧେଡ଼ୁ ହେଇଥାଉ, କିନ୍ତୁ ମନ ମନ ଗୋଟେ ପହିଲୱାନ ଭାବୁଛି। ମୋତେ କହୁଛି, ମାମା ମୁଁ ଦେଖ, ମୁଁ ବଡି ବିଲ୍ଡର। ଏଇଠି ଦେଖନ୍ତୁ, ଏମାନଙ୍କର ଚାଲିଛି, ଯୁଦ୍ଧ କରୁଛି ସେ ଆଈ ସହିତ। ମୁଁ ଟିକେ ମମିର CCTV camera ଟିକେ କ୍ୟାପଚର୍ କରିଦେଲି। ଏଇଠି ଦେଖନ୍ତୁ, କେତେ କୁକୁର ଶୋଇଛନ୍ତି ଘର ଆଗରେ। କ'ଣ ହେଲା?
ଆଉ ଖାଇସାରିଲୁଣି?
ହୁଁ। ଏଇଠି ଆସିଗଲେ, ହଜବେଣ୍ଡ ଆସିଗଲେଣି। ତ ଆମେ ଏବେ ଘରକୁ ଯାଉଛୁ। ଆଉ ଯେହେତୁ ଆମ ଗାଡ଼ିଟା ଘର ଯାଏଁ ଯାଇପାରୁନି, କାରଣ ସ୍ୱେରେଜ୍ ଲାଇନ୍ ମାନେ କାମ ଚାଲିଛି, ଆଉ ସେ ବି ବହୁତ ତାଙ୍କର କଲ୍ ବି ଅଛି, ତ ସେଥିପାଇଁ ସେ ଘରକୁ ଗଲେନି। ଆଉ ଆମେ ପଳେଇ ଆସିଲୁ। ସ୍ୱସ୍ତିକୁ ମୁଁ ଡ୍ରେସ୍ ବି, ତା ଡ୍ରେସ୍ ପିନ୍ଧିବା ଭୁଲିଗଲି। ସେ ଘରେ ଯେଉଁଟା ପିନ୍ଧିଥିଲା ସେଇଟା ହିଁ ପିନ୍ଧେଇକି ନେଇ ଆସିଲି, କାହିଁକିନା ଅଲରେଡ଼ି ଟ୍ରାଫିକ୍ରେ ସେ ପୁରା ଦେଢ଼ ଘଣ୍ଟା ମାନେ ରହିଲେ। 6:30 ମାନେ 6:10ରେ ଘରୁ ବାହାରିଲେ ଅଫିସରୁ, କିନ୍ତୁ ଏବେ ଘରେ ଏବେ ପହଞ୍ଚିଲାକୁ 7:45 ଅଲରେଡ଼ି ହେଇଗଲାଣି। ତ ଆମେ ଏବେ ଘରକୁ ଯାଉଛୁ। ତ ବାବା ମାମା ତ ସକାଳଠୁ ଯାଇଛନ୍ତି, ତ ବାବା ମାମା ଆସିନାହାନ୍ତି ଗାଁରୁ। ତ ଆମେ ଯାଇ ପହଞ୍ଚିଲା ପରେ ସେମାନେ ଅଲରେଡ଼ି ପାହାଡ଼ କ୍ରସ୍ କରିଗଲେଣି, ତ ଆସିଥିବେ ସେମାନେ। ଆଜି ସବୁଠି ଟ୍ରାଫିକ୍, ଯେହେତୁ ଆଜି ମୋଦି ଆସିଛନ୍ତି, ତ ସେଥିପାଇଁ ଆଜି ବହୁତ ଟ୍ରାଫିକ୍ ବି। ତ ଘରେ ପହଞ୍ଚୁ ପହଞ୍ଚୁ ବି 8ଟା ବାଜିବ, ଆଉ ସ୍ୱସ୍ତିକର ଡିନର୍ ଟାଇମ୍ ବି ହେଇଯିବ। ମୁଁ ଅଲରେଡ଼ି ଡିନର୍ ସବୁ ଘରୁ ନେଇ ଆସିଛି ତା ପାଇଁ। ଆଉ ବାସ୍ ଘରକୁ ଗଲେ କେବଳ ମୋତେ ରୁଟି ବନେଇବାର ଅଛି। ତ ବାବା ମାମା ଘରକୁ ପଳେଇ ଆସିଲେଣି, ଆଉ ସେ ପାହାଳରୁ ଛେନା ଗଜା ଆଣିଥିଲେ। ତ କେହି ବି ଆଜି ଡିନର୍ କରିବେନି। ମୁଁ ରୁଟି କଲି, କିନ୍ତୁ କାହାକୁ ବି ଇଚ୍ଛା ନାହିଁ ଖାଇବା ପାଇଁ। ଆଉ ମୋତେ ବହୁତ ଟାୟାର୍ଡ଼ ଲାଗୁଛି। ତେଣୁ ବ୍ଲଗ୍ଟି ଏଇଠି ସାରୁଛି, ରହୁଛି, ଧନ୍ୟବାଦ, tata, bye bye, love you all.